ଦର୍ଶକ ବନ୍ଧୁ, ଝୋଟ ମିସ୍ତ୍ରୀ ଖୋଜୁଛି ଓଡ଼ିଶା ବିଧାନସଭାରେ ସିଟ୍, ଆଉ ସମାଜସେବୀର ଖୋଳପା ଭିତରେ ରହି ଖୋଜୁଛି ବିଜୁ ଜନତା ଦଳର ପ୍ଲାଟଫର୍ମ। ହେଲେ ବିଜେଡ଼ି କର୍ମୀ ଏଇ ଝୋଟ ମିସ୍ତ୍ରୀକୁ କରୁନାହାନ୍ତି ଗ୍ରହଣ। ଦର୍ଶକ ବନ୍ଧୁ, କିଛି ବର୍ଷ ପୂର୍ବେ ଏହି ସମାଜସେବୀର ଖୋଳପା ଭିତରେ ପଶି ବିଜୁ ଜନତା ଦଳର ପ୍ଲାଟଫର୍ମ ଖୋଜୁଥିବା ଜୈନିକ ବ୍ୟକ୍ତି ଏକ ଝୋଟ କଳରେ ଝୋଟ ମିସ୍ତ୍ରୀ ଭାବେ କାମ କରୁଥିଲା। ଆଉ ଝୋଟ କଳରେ କାମ କରି କରି ଦୁର୍ବଳରୁ ପେଲି ହେବା ପରେ ଆସି ରାଜଧାନୀରେ ଏକ ବ୍ୟୁଟି ପାର୍ଲର ପ୍ରଡ଼କ୍ଟ ବିକ୍ରି କଲା। ହେଲେ ସେଇ ପ୍ରଡ଼କ୍ଟ ବିକ୍ରି କରିବା ଭିତରେ ବି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଲା। ଆଉ ଯାହାକି ସେଇ ଯେଉଁ ବ୍ୟବସାୟ କରିଥିଲା, ସେ ବ୍ୟବସାୟକୁ ବି ଭାଙ୍ଗିବାକୁ ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଏକ ବିଲ୍ଡର୍ସ ପାଖରେ ବୋଲକରା ରହିଲା। ଆଉ ଏହି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଅନେକ ଲୋକଙ୍କୁ କଟକ ଭୁବନେଶ୍ୱରରେ ଜାଗା କିଣେଇଦେବ ବୋଲି କହି ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ଠାରୁ ନେଇଛି, ହେଲେ ସେମାନଙ୍କୁ ଜାଗା ଯୋଗାଇ ଦେଇନାହିଁ। ହେଲେ ଯେତେବେଳେ ଆଉ ହାତ ଗଣତି କିଛି ମାସ ରହିଛି ଯେତେବେଳେ ସାଧାରଣ ନିର୍ବାଚନ, ଆଉ ଏଇ ବାଲିକୁଦା ଏରସମାରେ ହଠାତ୍ ଆବିର୍ଭାବ ହେଇଛନ୍ତି ଏହି ସମାଜସେବୀର ଖୋଳପା ଭିତରେ ପଶି ରାଜନୈତିକ ପ୍ଲାଟଫର୍ମ ଖୋଜୁଥିବା ଏହି ବ୍ୟକ୍ତି। ଆଉ କିଛି ଲୋକଙ୍କ ପାଖକୁ ଯାଉଛନ୍ତି, କାହାକୁ ଚୁଡ଼ା ଚାଉଳ ଥଣ୍ଡା ଦେଇ ନିଜକୁ ଜଣେ ବିଶିଷ୍ଟ ସମାଜସେବୀ ବୋଲି କହୁଛନ୍ତି। ଆଉ ବିଜୁ ବାବୁ ନବୀନ ବାବୁଙ୍କ ଫଟୋ ଧରି ଠାକୁ ଠା ମିଟିଂ କରୁଛନ୍ତି। କିଭଳି ବିଜେଡ଼ି ଦଳର ପ୍ଲାଟଫର୍ମ ପାଇବେ ସେଥିପ୍ରତି ଲାଗି ପଡ଼ିଛନ୍ତି। ହେଲେ ଏହି ବ୍ୟକ୍ତି କୁଆଡ଼େ ଜଣେ ମଦ୍ୟପ ବ୍ୟକ୍ତି, ଜଣେ ଅସାମାଜିକ ବ୍ୟକ୍ତି ଆଉ ଜଣେ ଚରିତ୍ରହୀନ ବ୍ୟକ୍ତି ବୋଲି ସାଧାରଣ ଆଲୋଚନା ହେଉଛି। ଏ ବ୍ୟକ୍ତି କୁଆଡ଼େ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ନୁହନ୍ତି। ଆଉ ଏ ବ୍ୟକ୍ତି ବିଜୁବାବୁ ନବୀନ ବାବୁଙ୍କ ଫଟୋ ଧରିକି ସଭା ସମିତି କରିବାକୁ ନେଇକରି ବିଜେଡ଼ି ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏ ଦଳ କେବେ ଦୁର୍ନୀତିକୁ ସ୍ଥାନ ଦିଏ ନାହିଁ, କେବେ ଟାଉଟର ଦଲାଲମାନଙ୍କୁ ଦଳରେ ସ୍ଥାନ ଦିଏ ନାହିଁ। ହେଲେ ଇଏ ଟାଉଟର ଦଲାଲରେ ଲିପ୍ତ ରହିଥିବା ଏଇ ଜୈନିକ ବ୍ୟକ୍ତି କାହିଁକି ବିଜୁବାବୁଙ୍କ ନବୀନ ବାବୁଙ୍କ ଫଟୋ ଧରିଛନ୍ତି ବୋଲି ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ଏହି ବ୍ୟକ୍ତି କୁଆଡ଼େ ଶାସକ ଦଳ ବା ବିଜୁ ଜନତା ଦଳର ପ୍ଲାଟଫର୍ମ ପାଇ କିଭଳି ତାଙ୍କର ବିଭିନ୍ନ ଅନୈତିକ କାମ ବା ଅନୈତିକ କାର୍ଯ୍ୟ ଉପରେ ଧଳା ପରଦା ଘୋଡ଼େଇ ରଖିବେ ବା ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଲୋକଠାରୁ ଟାଉଟର କରି ନେଇଥିବା ଲୋକମାନଙ୍କ ଠାରୁ କିଭଳି ରକ୍ଷା ପାଇବେ, ସେଥିପାଇଁ କୁଆଡ଼େ ବିଜୁ ଜନତା ଦଳର ପ୍ଲାଟଫର୍ମ ଖୋଜୁଥିବାର ସାଧାରଣ ଆଲୋଚନା ହେଉଛି। ଆଉ ଏଇ ବ୍ୟକ୍ତିଙ୍କର ଅନେକ କିଛି ଗୁମର ଆସ୍ତେ ଆସ୍ତେ ଯେତେବେଳେ ଜନସାଧାରଣଙ୍କୁ ଆସୁଛି, ଖାଲି ବିଜୁ ଜନତା ଦଳ ନୁହଁ, ଏଠି ଜନସାଧାରଣରେ ଏହି ବ୍ୟକ୍ତି ଘୃଣାର ପାତ୍ର ହେଲେଣି। ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି, ଏଇ ଯେଉଁ ସମାଜ ସେବାର ଖୋଳପା ଭିତରେ ରହି ଯେଉଁ ରାଜନୈତିକ ପ୍ଲାଟଫର୍ମ ଖୋଜୁଛନ୍ତି ବା ବିଜୁ ଜନତା ଦଳର ପ୍ଲାଟଫର୍ମ ଖୋଜୁଛନ୍ତି, ଏଇ ବ୍ୟକ୍ତିଙ୍କୁ ବା ଏଇ ବ୍ୟକ୍ତି କେଉଁଠୁ ଟଙ୍କା ଆଣିକି ଲୋକଙ୍କୁ ଦାନ ଦେଉଛନ୍ତି, ତାହାକୁ ଆୟକର ବିଭାଗ ଏବଂ ଭିଜିଲାନ୍ସ ବିଭାଗ ତଦନ୍ତ ପରିସରଭୁକ୍ତକୁ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଲାଣି। ଦେଖାଯାଉ ଆଗାମୀ ଦିନରେ ଏହି ବ୍ୟକ୍ତିଙ୍କୁ ଆୟକର ବିଭାଗ ଏବଂ ଭିଜିଲାନ୍ସ ବିଭାଗ ତାଙ୍କ ହେଫାଜତକୁ ନେଇ କେଉଁଭଳି ରହସ୍ୟ ଏହି ଲୋକଠାରୁ ବାହାର କରୁଛନ୍ତି, ତାହା ଦେଖିବା ବାକି ରହିଲା। ବାଲିକୁଦାରୁ ଜାମେଶ ଗଛାତ ରିପୋର୍ଟ, STV।